ଆମ ସିନେମାରେ ନା ଯେତେବେଳେ ଗୋଟେ ଆର୍ଟିଷ୍ଟଟା ଗୋଟେ ମରିବାର ଭୂମିକା କରେ, ପୁଣି ଥରେ କ୍ୟାମେରା କଟ୍ ହେଇସାରିଲା ପରେ ପୁଣି ଥରେ ତାକୁ ରୋଲ୍ କରାହୁଏ ଏବଂ କୁହାଯାଏ ସେ କଳାକାରକୁ ହସିକିରି ଉଠନ୍ତୁ କହିକି, ସେ ହସିକିରି ଉଠନ୍ତି। କିନ୍ତୁ ଏଇ ଯେଉଁ କଟ୍ ହେଲା ନା ରାଇ ଭାଇର, ଆଉ ରାଇ ଭାଇ ହସିକିରି ତ ଆଉ ଉଠିବନି। ଏତିକି ମୁଁ କହିବି, ଆଉ ଆସିବନି ରାଇ ଭାଇ। ତ ମୁଁ ତ କହିବି ଯେ ମୁଁ ସବୁଠୁ ଯଦି ଘୃଣା କରେ ସେଇଟା ହେଉଛି ସୁସାଇଡ଼କୁ। ମୁଁ କେବେ ବି ତା ସପକ୍ଷରେ ନୁହେଁ, ମୁଁ କେବେ ବି ଭାବିବିନି ଏଇ ଜିନିଷ କିଏ କରନ୍ତୁ କହିକି। ବାକି ରହିଲା ଆମେ ଜୀବନରେ କହୁ ସକାରାତ୍ମକ ଚିନ୍ତା କରିବା, ଯେମିତି ଆମେ କହୁ ଗୋଟେ ଗ୍ଲାସରେ ପାଣି ଅଛି, ଅଧା ଗ୍ଲାସ ପାଣି, ସେଟା ହାଫ୍ ଫୁଲ୍ କି ହାଫ୍ ଏମ୍ଟି। ତ ମୁଁ ସବୁବେଳେ ଯଦି ଭାବିବି ସେଇଟା ସବୁବେଳେ ଅଧା ପୁରା ଅଛି କହିକି ମୁଁ କହିବି, ଅଧା ଗ୍ଲାସ ପାଣି, ମୁଁ କେବେ କହିବିନି ଅଧା ଖାଲି ଅଛି କହିକି। ଏବଂ ସବୁଠୁ ଶେଷ କଥା, ଏ ସବୁ ଡିସ୍କସନ୍, ତର୍କ ବିତର୍କ ସବୁ ଗୋଟେ ପଟରେ, ଆମ ସିନେମାରେ ନା ଯେତେବେଳେ ଗୋଟେ ଆର୍ଟିଷ୍ଟଟା ଗୋଟେ ମରିବାର ଭୂମିକା କରେ, ପୁଣି ଥରେ କ୍ୟାମେରା କଟ୍ ହେଇସାରିଲା ପରେ ପୁଣି ଥରେ ତାକୁ ରୋଲ୍ କରାହୁଏ ଏବଂ କୁହାଯାଏ ସେ କଳାକାରକୁ ହସିକିରି ଉଠନ୍ତୁ କହିକି, ସେ ହସିକିରି ଉଠନ୍ତି। କିନ୍ତୁ ଏଇ ଯେଉଁ କଟ୍ ହେଲା ନା ରାଇ ଭାଇର, ଆଉ ରାଇ ଭାଇ ହସିକିରି ତ ଆଉ ଉଠିବନି। ଏତିକି ମୁଁ କହିବି, ଆଉ ଆସିବନି ରାଇ ଭାଇ।